ଜୟ ସମ୍ବିଧାନ, ଜୟ ଶ୍ରୀରାମ। ଆମ୍ବେଦକର ସେନା ଜିନ୍ଦାବାଦ, ଆମ୍ବେଦକର ସେନା ଜିନ୍ଦାବାଦ। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ସମ୍ବିଧାନ। ଆମେ ସମସ୍ତେ ଏଇଠି ଏକାଠି ଏଇଥିପାଇଁ ହେଇଛୁ, କାରଣ ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ଏକତା, ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ଓଡ଼ିଶା ମାଟିକୁ ଏବେ ବିଭାଜନ କରିବା ପାଇଁ କିଛି ଇଂରେଜ ମାନଙ୍କର ଦଲାଲ, ଯେଉଁମାନେ ଅଘୋଷିତ, ଯେଉଁମାନେ ଇଂରେଜ ମାନଙ୍କୁ ବୋପା ମାନି ଦେଇଛନ୍ତି, ସେଇଭଳିଆ କିଛି ଭୀମୁଆ ନୀଳବର୍ଣ୍ଣ ମାନେ ଆମ ସମାଜକୁ ଏଠି ବିଭାଜନ କରିବା ପାଇଁ ଇଂରେଜ ମାନଙ୍କ ଭଳିଆ ଏଇ ଯୋଉ ମିଶନାରୀ ମାନଙ୍କଠୁ ଟଙ୍କା ନେଇକି ଆମ SC ST ସମାଜକୁ ହିନ୍ଦୁ ନୁହଁ କହୁଥିଲେ, ଏବେ OBC ସମାଜକୁ କହିଲେଣି ହିନ୍ଦୁ ନୁହନ୍ତି। ଏମାନଙ୍କ ନଜରରେ ହିନ୍ଦୁ କେହି ନୁହନ୍ତି, ସେମାନେ ସବୁ ହଉଛନ୍ତି କଣ୍ଟାପିଟା ଖ୍ରୀଷ୍ଟିଆନ। ମୁଁ ବୁଝିପାରୁନି ଏମାନେ କଣ ଚାହୁଁଛନ୍ତି। ଆଜି ଆପଣମାନେ ଜଗନ୍ନାଥ ମନ୍ଦିର ଯିବେ, ସେଠି କୌଣସି ଜାତିଭେଦ ନାହିଁ। ପୂର୍ବପୁରୁଷ ସମୟରେ ଯଦି ବି କୋଉଠି ଜାତିବାଦ ଥିଲା, ତାକୁ ଆମେ ବିଭାଜନ କରିବା ପାଇଁ, ତାକୁ ଆମେ ଦୂର କରିବା ପାଇଁ ଆମେ ସମସ୍ତେ ଲଢେଇ କରୁଛନ୍ତି। ଆଜିକା ସମାଜରେ ଆମ ଦେଶ ସେତେବେଳେ ଆଗକୁ ବଢିପାରିବ, ଯେତେବେଳେ ଆମେ ସମସ୍ତେ ଏକଜୁଟ ହେଇକି ରହିବା। ଏ ଭାରତ ବର୍ଷ ସେତେବେଳେ ବିଶ୍ୱଗୁରୁ ବନିପାରିବ, ଯେତେବେଳେ ଜାତିବାଦରେ ଆମେ ବାଣ୍ଟି ନ ହେଇକି ଆମେ ସମାଜରେ ଆମେ ସମସ୍ତେ ଏକ ସ୍ରୋତରେ ବାନ୍ଧି ହବା। ସେଥିପାଇଁ ଆଜି ଆମର ଏଇ ଯୋଉ ସମ୍ବିଧାନ ସମ୍ମାନ ଯାତ୍ରା ଥିଲା, ଆମେ ଏଇଟା ଗୋଟେ ସଂକ୍ଷେପରେ ଆମେ ସମସ୍ତେ ଏକଜୁଟ ଏଇଥିପାଇଁ ହେଇଥିଲୁ, କାରଣ ଏ ଆମ୍ବେଦକର ସେନା ଆଗାମୀ ଦିନରେ SC, ST, OBC, ଦଳିତ ସବୁ ବର୍ଗର ଲୋକମାନେ ପାଇଁ କାମ କରିବ। କେବଳ ନା କି ଆମେ ଏଠି ଦଲାଲି କରିବା, ମିଛ ଆଟ୍ରୋସିଟି ଆକ୍ଟ ଲଗେଇକି ଟଙ୍କା ରୋଜଗାର କରିବା, ଆଉ ନିରୀହ ଦଳିତ ଆଦିବାସୀ ସମାଜ ଲୋକମାନଙ୍କୁ ବ୍ୟବହାର କରିକି ସେମାନଙ୍କ ପାଇଁ ନା କେବେ ଶିକ୍ଷା ପାଇଁ ଲଢ଼େଇ କରୁଛନ୍ତି, ନା ସେମାନଙ୍କ ପାଇଁ କେବେ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରୁଛନ୍ତି। କେବଳ ସେମାନଙ୍କୁ ବ୍ୟବହାର କରିକି ରାଜଧାନୀରେ ରାଲି କରେଇକି, ସେମାନଙ୍କୁ ସାମାନ୍ୟ ଟଙ୍କା କିଛି ଲୋଭ ଦେଖେଇକି, ସେମାନଙ୍କୁ ବ୍ୟବହାର କରିକି ଦଲାଲି କରୁଛନ୍ତି। ସେଥିପାଇଁ ଓଡ଼ିଶାର ମୋର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, SC, ST, OBC ଇଏ ତ କେବଳ ଆମକୁ ସାମ୍ବିଧାନିକ ସମ୍ବିଧାନ ଆମକୁ SC, ST, OBC ବନେଇଛି। ଆମ ସନାତନ ଧର୍ମ ଆମକୁ ତ କର୍ମ ଆଧାରରେ ଆମକୁ ବର୍ଣ୍ଣ ବନେଇଥିଲା। ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆମେ ସମସ୍ତେ ଆମ ଜାତି ଆମ କର୍ମକୁ ନେଇକି ଥିଲା। ଆମକୁ କୋଉ ଆମ ସନାତନ ଧର୍ମ ଆମକୁ SC, ST, OBC ରେ ବାଣ୍ଟି ନାହିଁ, ସମ୍ବିଧାନ ହିଁ ବାଣ୍ଟିଛି। ତ ସେଥିପାଇଁ ଆମେ ଆଗାମୀ ଦିନରେ ଏଇ ଯୋଉ SC, ST, OBC, general ଆମେ ସମସ୍ତେ କେମିତି ଏକଜୁଟ ହବା, ଆମମାନଙ୍କ ପାଇଁ ଆଜି ଏଇ ଯୋଉ ବିଭାଜନକାରୀ ମାନସିକତା ମାନେ ଏଇ ଯୋଉ ଦିନ ରାତି ସମାଜକୁ ଭାଙ୍ଗୁଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା। ଆଜି ଯୋଉମାନେ କିଛି ଦେଖୁଥିବେ କି ନୀଳବର୍ଣ୍ଣ ଶୃଗାଳ ନିଜକୁ ଜୟ ଭୀମ କହି କହିକି ଏଠି କୋଉ ପ୍ରକାର ଭାବେ ବାବା ସାହେବ ଆମ୍ବେଦକରଙ୍କର ନାଁକୁ ଅପବ୍ୟବହାର କରିକି।